କୋହଲିଙ୍କ ପାଇଁ 58 କିଲୋମିଟର। 15 ବର୍ଷୀୟ କିଶୋର ଆସିଲେ, ସେ ପୁଣି ସାଇକେଲରେ। ମାତ୍ର ଟିକିଏ ଝଲକ ପାଇବା ପାଇଁ ବିରାଟ କୋହଲିଙ୍କ ପାଇଁ ସାଇକେଲରେ ଆସିଲେ 15 କିଲୋମିଟର। ଆଜିଠାରୁ ଆରମ୍ଭ ହୋଇଛି ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ। କାନପୁରରେ ଏହି ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ତେବେ ଏହା ପୂର୍ବରୁ ବିରାଟ କୋହଲିଙ୍କୁ ଟିକିଏ ଦେଖିବା ପାଇଁ 58 କିଲୋମିଟର ଦୂରରୁ ଧାଇଁ ଆସିଛନ୍ତି 15 ବର୍ଷୀୟ କିଶୋର। ଭାରତକୁ କ୍ରିକେଟ ପାଗଳ ଦେଶ କୁହାଯାଏ। ଏଠି କ୍ରିକେଟରଙ୍କୁ ଲୋକେ ଭଗବାନ ବୋଲି ମାନନ୍ତି ଆଉ କ୍ରିକେଟକୁ ଧର୍ମ। ଏପରି ଅବସ୍ଥାରେ କ୍ରିକେଟର କିଙ୍ଗ କୁହାଯାଉଥିବା ବିରାଟଙ୍କର ପ୍ରଶଂସକ ଯେ କମ୍ ଥିବେ, ତାହା ଭାବିବା ମଧ୍ୟ ଭୁଲ। ଆଜି ଖେଳ ଆରମ୍ଭ ହେବା ପୂର୍ବରୁ ଏପରି ଏକ ଖବର ଭାଇରାଲ ହେଉଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ସାକ୍ଷୀ ହେବା ପାଇଁ ନିଜ ସାଇକେଲରେ ଉନ୍ନାଓରୁ କାନପୁର ପର୍ଯ୍ୟନ୍ତ ଏକାକୀ ଯାତ୍ରା କରି ଆସିଥିଲେ 15 ବର୍ଷୀୟ ବାଳକ। ଉନ୍ନାଓରୁ କାନପୁର ପର୍ଯ୍ୟନ୍ତ ଆସିବାକୁ ତାଙ୍କୁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା। ଭୋର 4ଟାରେ ସେ ନିଜ ଘରୁ ବାହାରିଥିବା ବେଳେ ସେହି ଅନ୍ଧାରରେ ସେ ସାଇକେଲ ଚଲାଇ ଚଲାଇ ଆସି ଶେଷରେ ଦିନ 11ଟା ବେଳେ କାନପୁର ସ୍ଥିତ ଗ୍ରୀନ୍ ପାର୍କ ଷ୍ଟାଡିୟମରେ ପହଞ୍ଚିଥିଲେ। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ପ୍ରଥମ ଦିନର ଖେଳ ଖରାପ ଆଲୋକ ଯୋଗୁଁ ଜଲ୍ଦି ବନ୍ଦ ହୋଇଯାଇଥିଲା। ଖରାପ ଆଲୁଅ ଓ ପରେ ପ୍ରବଳ ବର୍ଷା ହେତୁ ମ୍ୟାଚ୍ ଶୀଘ୍ର ବନ୍ଦ ହେବା ପୂର୍ବରୁ ବାଂଲାଦେଶ 107ରେ 3 ରନ୍ ସ୍କୋର କରିଥିଲା। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-0ରେ ଆଗୁଆ କରିନେଇଛି ଭାରତ। ତେବେ ଆଜି ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିଥିଲା। ଦ୍ରୁତ ବୋଲର ଆକାଶଦୀପ ପ୍ରଥମେ ଘଣ୍ଟାରେ ଦୁଇଟି ପ୍ରାରମ୍ଭିକ ସଫଳତା ସହିତ ବାଂଲାଦେଶକୁ ପଛକୁ ଠେଲି ଦେଇଥିଲେ। Bureau report, News Today.